ନୀଳଗିରି ବଉଳଗଡ଼ିଆ ରାସ୍ତାର ପୁନଃ ନିର୍ମାଣ ପାଇଁ ରାସ୍ତାରୋକ। ନୀଳଗିରି ବଉଳଗଡ଼ିଆ ରାସ୍ତା ପଞ୍ଚଲିଙ୍ଗେଶ୍ୱର ଛକରେ ସିପିଆଇଏମ୍ ଦଳ ପକ୍ଷରୁ ରାସ୍ତାରୋକ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ, ପର୍ଯ୍ୟଟକ ଏବଂ ସ୍କୁଲ ଛାତ୍ରଛାତ୍ରୀ। ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ରାସ୍ତାରେ ବିଭିନ୍ନ ସମୟରେ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ବର୍ଷ ବର୍ଷ ଧରି ରାସ୍ତା କାର୍ଯ୍ୟ ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପଥଚାରୀ ଏବଂ ପର୍ଯ୍ୟଟକ। ରାସ୍ତା ପାର୍ଶ୍ୱରେ ଥିବା ଗଛଗୁଡ଼ିକ କଟାଯାଉନଥିବାରୁ ରାସ୍ତା କାମ ଅଟକି ରହିଛି। ଟେଣ୍ଡର ଅବଧି ସରିଥିଲେ ବି ସରୁନି କାମ, ଫଳରେ ରାସ୍ତା କାମ ବନ୍ଦ ରହିଛି। ବାରମ୍ବାର ପ୍ରଶାସନକୁ ଦାବିପତ୍ର ଦେଇଥିଲେ ମଧ୍ୟ ଶୁଣୁନି ପ୍ରଶାସନ। ଯେ ପର୍ଯ୍ୟନ୍ତ ରାସ୍ତା ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ସେଇ ନେତାମାନଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଯେଉଁ ନେତାମାନେ ଭୋଟ ମାଗିବାକୁ ଆସି କିଛି ଜନସାଧାରଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କ ପାଖରେ ଆମର ଅନୁରୋଧ, ଯେମିତି ଏ ନୀଳଗିରି ବଉଳଗଡ଼ିଆ ରାସ୍ତାଟା ନିହାତି ମରାମତି କରନ୍ତୁ। ପୁରା ଏକଦମ ଅବସ୍ଥା ସଙ୍କଟପୂର୍ଣ୍ଣ ହେଇଯାଇଛି ନୀଳଗିରି ବଉଳଗଡ଼ିଆ ରାସ୍ତା।
ଆମର ଯେଟାକି ମୁଖ୍ୟତଃ ବଉଳଗଡ଼ିଆରୁ ନୀଳଗିରି ଯେ ରାସ୍ତା, ସେଟା ବହୁତ ଦିନ ହେଲା ଏଇଭଳିଆ ଅବ୍ୟବସ୍ଥା ହେଇକି ରହିଛି। ଆ ଦ୍ୱାରା ବହୁ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଆମର ଗୋଟେ ଟୁରିଷ୍ଟ ପ୍ଲେସ୍ ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ରହିଛି, ବା ଆମ ରାଜ୍ୟ ବାହାରୁ ବହୁ ଲୋକ ଏଠିକି ଆସୁଛନ୍ତି, ଯେଉଁଟାକି ଆମକୁ ଅତି ଅପମାନ ଲାଗୁଛି ଏ ରାସ୍ତା ଦେଖିକି। ଏଇଟା ଇମିଡ଼ିଏଟ୍ ମରାମତି ହେବା ଦରକାର। ତା ସହିତ ନୀଳଗିରିରୁ ମିତ୍ରପୁର ରାସ୍ତା ତାର ବି ସେଇଭଳିଆ ଅବସ୍ଥା, ତେଣୁ ତାର ବି ମରାମତି ହେବା ଦରକାର। ତା ସହିତ ଯେଉଁ ବାତ୍ୟା ଦାନା ଦ୍ୱାରା ଯେ କ୍ଷତି ହେଇଛି ଲୋକମାନଙ୍କର ଚାଷ, ବାସଗୃହ, ଗଛ, ପରିବା ଚାଷ ଯେଉଁଟା ନଷ୍ଟ ହେଇଛି, ଇମିଡ଼ିଏଟ୍ ଇନକ୍ୱାରି କରିକି ତାକୁ କ୍ଷତିପୂରଣ ଦିଆଯାଉ। ଏଇ ତିନି ଦଫା ଦାବି ନେଇକି ଆମେ ଏଠି ବସିଛୁ।